ତମକୁ ବାହା ହେଇକି ମୋ ଲାଇଫ୍ ବର୍ବାଦ ଶଳା। ବାହାଘର ପୂର୍ବରୁ ମାନେ ଭଲ ପାଇଲା ବେଳେ ଓଫ, କି ସୁଖ, କି ସୁଆଗ, ନାଇଁ କି? ମୁଁ ବାହା ହେଇ ସାରେ ତମକୁ ପୁରା ରାଣୀ କରିକି ରଖିବି, ତମ ପାଇଁ ଚାନ୍ଦ ଘିନି ଆସିବି। ଏବେ ଚାନ୍ଦ ନା ମୋ ପାଟିଟା ଖରାପ, ସେଟା ବି ଶଳା ତମେ ଆଣିକିରି ଦଉନ। ହେଲା, ଠିକରେ ମୋ କଥା ଟିକେ ବୁଝୁନ, ମୋ ମନ କଥା ମୁଁ ଆକ୍ଚୁଆଲି କ'ଣ ଚାହୁଁଛି ତମେ ବୁଝୁନ। ତମେ ସବୁବେଳେ ମୋତେ ଦୁଃଖ ଦଉଛ। କି ବାଳ ଘଇତାଟେ ହେଇଛ ମୋର।
ଭାବ ଦିଆ ନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଭାବ ଦିଆ ନିଆ ତମ ସାଥେ ଥିଲା, ଭାବକୁ ଅଭାବ କଲ। ଗଞ୍ଜେଇ ଟାଣିବି ମନ କରିଥିଲି, ଚିଲମକୁ ଭାଙ୍ଗିଦେଲ।
ଏ ମାଇକଣା, ବଢି ବଢିକି ହେନା ବହୁତ କଥା ତୁ କହୁଛୁ। ଇ କହୁଛି ନା ବାଙ୍ଗା ବାଙ୍ଗା ଡଙ୍ଗର କହୁଛି ନା ପାଙ୍ଗା କିଛି ବୁଝିବ ନା ପେଟ ଦାମି ଏଖଣା ବୁଝିଲ। ବାଳ ବିଷୟରେ କିଛି କହିବୁନି, ସବୁ କହୁଛୁ କହ ହେଲା, ବାଳ ବିଷୟରେ କିଛି କହିବୁନି। ବାଳ ଦ୍ୱାରା ଶଳା ମୁଁ ଭବିଷ୍ୟତ ଜାଣିପାରୁଛି।
ବାଳ ଘଇତାଟେ ତ ମୋର, ଆଉ ବାଳ ଦ୍ୱାରା ଭବିଷ୍ୟତ ଜାଣିପାରୁଛୁ? କି ଭବିଷ୍ୟତ ଜାଣୁଛୁ କଣ ଦେଖିଆ?
ଜାଣୁନୁ ନା ବେ, ବାଳ ଦ୍ୱାରା ମୁଁ ଜାଣିପାରୁଛି ତରକାରୀଟା କିଏ ରାନ୍ଧୁଛି। ଯଦି ତରକାରୀ ଖାଉ ଖାଉ ତରକାରୀରେ ଧଳା ବାଳ ଆସିବ, ତାହେଲେ ଜାଣିମି ଏଇଟା ଶଳା ମୋ ମା ରାନ୍ଧିଛି, ନହେଲେ ମୋ ଶାଶୁ ରାନ୍ଧିଛି। ଆଉ ଯଦି କଳା ବାଳ ଆସିଲା, କନଫର୍ମ ହେଇଯିବି ତୁ ହେଉଛି ରାନ୍ଧିଛୁ। ତେଣୁ ବାଳ ଦ୍ୱାରା ମୁଁ ଭବିଷ୍ୟତ ଜାଣିପାରୁଛି ନା। ଆଉ ଶଳା ଭଲ ପାଇକରି ମୋର ଜୀବନଟା ବର୍ବାଦ ହେଇଗଲା ରେ ଶଳା, ଖାଲି ବାଳ ତରକାରୀ ଖାଉଛି ମୁଁ।
କାଇଁ, ମୋର ଗରଜ ପଡ଼ିଯାଉଥିଲା, ମୁଁ ତମକୁ କହୁଥିଲି ଭଲ ପା ବୋଲିକି। ମୁଁ ତ ତମକୁ ପ୍ରପୋଜ ମାରିଥିଲିନି, ତମେ ତ ଆଗରେ ପ୍ରପୋଜ ମାଇଲ, ବୁଝିଲେ? ଏଇକ୍ଷଣା କ'ଣ ମୁଣ୍ଡ ଗୋଡ଼େଇ ହେଉଛ କ'ଣ ନେଇ?
ବା ତମେ ହେନା ଆଗର ପ୍ରପୋଜ କେବେ ମାରିପାରିବନି ଝିଅ ଛୁଆ, କାହିଁକି ତାର କାରଣ ଅଛି।
କି କାରଣ ଅଛି କଣ ଦେଖିଆ? ବହୁତ ବଡ଼ ବଡ଼ କଥା କହୁଛୁ।
କାରଣ ନାଇଁ ନା, ତ୍ରେତୟା ଯୁଗର ସୁପର୍ଣ୍ଣରେଖା ଆସିକି ପ୍ରପୋଜ ମାରିଥିଲା ଲକ୍ଷ୍ମଣକୁ, ତାପରେ ପରିସ୍ଥିତି କ'ଣ ହେଇଥିଲା କନି, ନାକ କାନ କଟା ହେଇଥିଲା। ଆଉ ତମେ ସେଇ ଦିନରୁ ତମର ଗୋଟେ ଝିଅ ଛୁଆଙ୍କର ଡର ହେଇଯାଇଛି, ଆଗତୁରା କେହି ପ୍ରପୋଜ ମାରିବନି, ମାରିଲା ମାନେ ନାକ କାନ କଟିଯିବାର ବହୁତ ଡର ଅଛି। ମୋତେ ବୁଝଉଛୁ କ'ଣ? ମୁଁ ସେଇଥିପାଇଁ ଆଗର ମୁଁ ପ୍ରପୋଜ ମାରିଲି। ତାପରେ ତମର ଶଳା ମାଇକାଣା ଜାତିଙ୍କର ଗୋଟେ ଦସ୍ତୁର, ବାହାଘର ପୂର୍ବରୁ ଗୋଟେ ରୂପ, ବାହାଘର ପରେ ଆଉ ଗୋଟେ ରୂପ, ବୁଝିଗଲ ନା? ହାତୀର ଯେମିତି ଖାଇବା ଦାନ୍ତ ଗୋଟାଏ ଆଉ ଦେଖେଇବା ଦାନ୍ତ ଗୋଟାଏ, ସେମିତିଆ ଶଳା ତମେ ବାହାଘର ପୂର୍ବରୁ ଏମିତି ଶାନ୍ତ ଶିଷ୍ଟ, ସରୁ ସରୁ ନାଙ୍ଗଳ ବିଶିଷ୍ଟ, ଟୋକା ପଟେଇବାରେ ମାହିର, ବୁଝିଗଲ ନା? ଏତେ ସରୁ ସରୁ କଥା କହିବ ମାନେ ତ ମିଠା ଲୋକ ମିଠାକୁ ଫିଙ୍ଗି ଦେଇକି ତମ ପଛରେ ଗୋଡ଼େଇବେ। କି ଧନ ଖାଇଲଣି, ଧନ ଶୋଇଲଣି, ଏବେ ଉଠିଲ, କୁଆଡ଼େ ଯାଇଥିଲ, କେତେ କାମ କରୁଛ, ମୋର ଧନ ଖାନା ଖାୟା, ମେରେ ବାବୁ ଖାନା ଖାୟା, ଏମିତି ପୁରା ଷ୍ଟାଇଲ୍, ପୁରା ଗେଲେଇ ଗେଲେଇ ହେଇକି କହିବ, ଯିଏ ପାରେ ସିଏ ନାଳେଇଯିବ। କିନ୍ତୁ ବାହାଘର ସରିଲା ପରେ ଜଷ୍ଟ ମାସେ ପରେ ପପୁ ଭାଇ କହିଲା ଭଳିଆ ପୁରା ଡେକିଚି କଡ଼େଇ ଉଡ଼ିବ ଆକାଶରେ, ବୁଝିପାରିଲେ ନା? ନାଇଁ କି ଏ ପିଆଜ କହିଥିଲି କାଇଁ, ମୋ ଝିଅର ପ୍ୟାଣ୍ଟ ଛିଡ଼ି ଯାଇଛି କାଇଁ, ହେ ପ୍ରଧାନ ଘର ଝିଅ ତାଙ୍କର ଶଳା କେତେ 3 ଭରର ସୁନା ପିନ୍ଧିଲେଣି, ମୋର କାଇଁ, ତାଙ୍କର ପେଣ୍ଡି ସେ ରାଉତ ଘର ବୋଉ ପେଣ୍ଡିକୁ ଉଳେଇକି ବୁଲୁଛି, ମୋର କାଇଁ, ପୁରା ରାହାବାଳି ରୂପ, ବୁଝିପାରୁଛ ନା? ତମକୁ ଦୂରୁ ଜୁହାର ଲୋ ବାବା, ମୋ ମାଇପ କ'ଣ କହିବି ତମକୁ।
ଆଗରୁ ଯେତେବେଳେ କାମ ଦାମରୁ ଆସୁଥିଲ, କ'ଣ କିଛି ନାହିଁ, ପ୍ୟାଣ୍ଟ ସାର୍ଟ ପାଲଟିକି ଲୁଙ୍ଗିଟା ପିନ୍ଧୁଥିଲ। ଆଉ ଆଜିକାଲି ଲୁଙ୍ଗି ନ ପିନ୍ଧିକି ଏଇ ଛୋଟ ଛୋଟ ସବୁ ପ୍ୟାଣ୍ଟ ବରମୁଣ୍ଡା ପିନ୍ଧିକି ବୁଲୁଛ କ'ଣ ପାଇଁ? ହେଁ, ଏଥିରେ ଜଣେ କହିବ ନା କହିବନି?
ସବୁ କରିମି, ଆଉ ହେନେ ନୁଙ୍ଗି ପିନ୍ଧିବିନି ବେ ମାଇକିଣା। ତୁ ଯେତେ ଯାହା କର, ଆଉ ମୁଁ ନୁଙ୍ଗି ପିନ୍ଧିବିନି। ନୁଙ୍ଗି କଥା ମତେ ଆଉ କହନା।
କାହିଁକି, କ'ଣ ହେଲା କି? ଲୁଙ୍ଗିଟା ପିନ୍ଧିନେ କେତେ ଉପକାର, କେତେ ଉଶାସ ପଡ଼ିବ, କେତେ ଭଲ ଲାଗିବ। ତମେ ସବୁବେଳେ ଟାଇଟ୍ ଚିପା ପ୍ୟାଣ୍ଟ ପିନ୍ଧୁଛ କାହିଁକି? ଜିନିଷ ପତ୍ର ସବୁ ଚାପ ଚାପି ହେଉଛି।
ହଁ ଲୋ ମାଇପ, ମୁଁ ଜାଣିଛି ନୁଙ୍ଗି ପିନ୍ଧିଲେ ତୋର ଭାରି ସୁବିଧା ହବ, ତୋତେ କଷ୍ଟ କରତେ ପଡ଼ିବନି ପ୍ୟାଣ୍ଟ ସାର୍ଟ ଖୋଲତେ। କିନ୍ତୁ ନୁଙ୍ଗି ମୁଁ ଆଉ ପିନ୍ଧିବିନି। କାହିଁକି? ତାର କାରଣ ହେଉଛି, ଶ୍ୱଶୁର ଘରକୁ ଯାଇଥିନି ବହୁତ ଦିନ ପରେ। ମୋର ନୁଙ୍ଗି ପିନ୍ଧା ଅଭ୍ୟାସ, ମୋର ଛୁଆଟି କାଳରୁ ନୁଙ୍ଗି ପିନ୍ଧିବା ଅଭ୍ୟାସ। ଖରା ଦିନ ହବ, ଭିତରେ ତ କିଛି ପିନ୍ଧେନି, ଖାଲି ନୁଙ୍ଗିଟା ପିନ୍ଧିଦେଇକି ମୁଁ ଶୋଇବି। ଗୁଡ଼ା ଆଡ଼େ ଗୋଟେ ଫ୍ୟାନ୍ ଆଉ ମୁଣ୍ଡ ଆଡ଼େ ଗୋଟେ ଫ୍ୟାନ୍, ନୁଙ୍ଗି ଉଡ଼ିଥିବ ଆକାଶର, ମୁଁ ଶୋଇଥିବି ପାତାଳର। ଯୋଉ ଆଉ ଶାନ୍ତି, ଜିନିଷପତ୍ର ସବୁ ହେମାଳ ହେଇଯିବ, ମୋତେ ନିଦ ଭଲ ଆସିବ। ମୁଁ ସେଇଥିପାଇଁ ନୁଙ୍ଗି କେବେ ଛାଡ଼େନି, କିନ୍ତୁ ମୋ ଶ୍ୱଶୁର ଘର ପାଇଁ ମୁଁ ନୁଙ୍ଗି ଛାଡ଼ିଦେଲି, ବୁଝିଲୁ?
ଶ୍ୱଶୁର ଘର ତ ମୋର ହଳ କଲେ, ଆଉ ଶ୍ୱଶୁର ଘର ପାଇଁ କାହିଁ ଛାଡ଼ିଲ କହିଲ ଦେଖିଆ? ଶ୍ୱଶୁର ଘର କ'ଣ କଲେ? ଲୁଙ୍ଗି ଖୋଲି ରଖିଦେଲେ ନା କ'ଣ?
ବାସ୍, ସେ ନୁଙ୍ଗି ଖୋଲିକି ରଖିଦେଇଥିଲେ ମୁଁ ନହେଲେ ଆଣିକି ବି ପିନ୍ଧିଥାନ୍ତି। ସିଏ କୋଉଠି ସେଇଆ କଲେ। ମୁଁ ହେଉଛି ଯାଇଛି ବାହାଘରର ଜଷ୍ଟ ମାସେ ପରେ। ଏ କଥା ତୋତେ କେବେ କହିନାହିଁ, କାଡ଼େ ଖରାପ ଭାବିବୁ କ'ଣ କରିବୁ। ଆଜି ପଚାରିଲାରୁ ନୁଙ୍ଗି କଥା ଉଠେଇବାରୁ ମୁଁ କହୁଛି ଶୁଣ ବେ। ମୁଁ ଯାଇଛି ମାସେ ପରେ, ମୋର ନୂଆ ନୂଆ ବାହାଘର ସରିଲା ପରେ ମୁଁ ଯାଇଛି ଶ୍ୱଶୁର ଘର। ରାତିରେ ଚିକେନ୍ ଫିକେନ୍ କଲେ, ଆଉ ମୁଁ ନୁଙ୍ଗି ପିନ୍ଧିକି, ମୋର ଅଭ୍ୟାସ, ମୋର ନୁଙ୍ଗି ପିନ୍ଧିକି ସଡ଼ା ଶୋଇଛି ତଳ ମାନେ ଖଟରେ ଶୋଇଛି, ଗୋଡ଼ ଆଡ଼େ ଗୋଟେ ଫ୍ୟାନ୍ ଆଉ ମୁଣ୍ଡ ଆଡ଼େ ଗୋଟେ ଫ୍ୟାନ୍, ନୁଙ୍ଗି ଉଡ଼ୁଛି, ମୁଁ ସଡ଼ା ଶୋଇଛି।
ସେଠି କ'ଣ ହେଇଛି ନା, ସେ ରାତିର ଶଳା ଚୋର ପଶିଛନ୍ତି। ଆଉ ରାତିର ଚୋର ପଶିଛନ୍ତି, ଗାଁ ଗହଳି ଚୋର ମାନେ ସିଏ ଶଳା କିଛି ଛାଡ଼ିବେନି, ଗାଈ ଫାଇ ସବୁ ବାନ୍ଧି ବନ୍ଧିକି ନେଇଯିବେ। ହେଲା, ମୁଁ ଶଳା ବାଉଳିଚି ହେଇକି ହେଇନି, ମୁଁ ଏ ଶଳା କିଏ ବେ, କି କିସ କରୁଛି, କିଛି ନାହିଁ, ଏ ଖସ ମସ କିଏ କରୁଛି? ମୁଁ ଯେତେବେଳେ ଚିଲେଇନି, ସାଙ୍ଗେ ସାଙ୍ଗେ ଚୋର ଦୁଇଟା ମୋତେ ଆସିଲେ, ପଛ ପଟରୁ ଧରିକିରି ଶଳା ବାନ୍ଧିଦେଲେ। ବାନ୍ଧିକି, ମୁଁ ଲୁଙ୍ଗି ପିନ୍ଧିଛି, ବାନ୍ଧିଦେଇକି ନେଇକିରି କିସ କଲେ ନା, ସେ ହେଉଛି ତାକୁ ଗୁହାଳରେ ଶଳା ଗାଈ ଫିଟେଇକି ନେଇଗଲେ, ଗାଈ ଜାଗାରେ ମୋତେ ବାନ୍ଧିଦେଲେ। ସକାଳୁ ହେଲା, ମୋତେ ଆଉ କିଏ ଆଉ ରାତିରେ ପାଇନାହାନ୍ତି। ସକାଳୁ ହେଲା ଯେମିତି ମୋର ଏ ଶାଳୀ, ମାନେ ତୋ ଭଉଣୀ, ଶ୍ୱଶୁର ଘର ବାସିନୀ, ଅସୁର ଭଗିନୀ, ସାକ୍ଷାତ ବୁଢ଼ୀଯା ଗୋଳାଇ ଆକ୍ଟିଭା ବାହିନୀ ଶାଳୀ ତାର ଚାଲି ଆସିଲା। ଆସିକି ଗୁହାଳରେ କ'ଣ ବୋଧେ କିଛି କାମରେ ଆସିଛି ଗୁହାଳରେ ଗୋରୁ ଫୋରୁ ଫିଟେଇବା ପାଇଁ। ଦେଖିଲା ବେଳକୁ ଶଳା ଗାଈ ନାହିଁ, ଗାଈ ଜାଗାରେ ମୁଁ ବନ୍ଧା ହେଇଛି। ମୋତେ ଖୋଲିଦେଲେ। ଆଉ ଫିଟେଇ ଦେଇ ସାରିଲା ପରେ ତାପରେ ମୁଁ ହେଉଛି ବାଛୁରୀକି ଦୁଇ ଚାରି ଚାପୁଡ଼ ନଗେଇନି ପୁରା କସ୍ କସ୍ କରିକି। ମୋ ଶାଳୀ କହୁଛି, ଶଳା ଚୋର ପଳେଇଲେ, ତାଙ୍କର କିଛି କରିପାରିଲୁନି, ଇଏ ବିଚାରା ବାଛୁରୀଟା, ନିରୀହ ବାଛୁରୀଟା, ସେ ତୋର କିସ କରୁଥିଲା, ତାକୁ ହେନେ ବଜେଇଲୁ। ମୁଁ କହିଲି, ଏବେ ଶଳା ଚୋର ଯଦି ଚୋରି କରିକି ନେଇଯାଇଥାନ୍ତେ ଭଲ ହେଇଥାନ୍ତା। ଇଏ ଶ୍ୱଶୁର ପୁଅ ବାଛୁରୀକି ମୁଁ ରାତି ସାରା କହୁଛି, ମୁଁ ତ ମା ନୁହେଁ, ମୁଁ ତ ମା ନୁହେଁ। ଶଳା ଝୁଣି ଚାଲିଛି, ଝୁଣି ଚାଲିଛି, ମଝିରେ ମଝିରେ ଗୋଟା ଗୋଟା ମୁଣ୍ଡିଆ ଏମିତି ମାରୁଛି, ମୋ ତଳି ପେଟ ବଥା ହେଇଯାଇଛି। ସେ ଦିନଠୁ ମୁଁ ଶଳା ପ୍ରମିସ୍ କରିଛି, ଆଉ ଜୀବନରେ କେବେ ଲୁଙ୍ଗି ପିନ୍ଧିବିନି। ଶ୍ୱଶୁର ଘରକୁ ଯିମି ଯଦି ବରମୁଣ୍ଡା ପିନ୍ଧିକି ରହିବି, ହେଲା କି? ବରମୁଣ୍ଡା ହେନା ସେ ଆଉ ଝୁଣି ପାରିବନି, ତା ପାଟରେ ନାଗିବ, ଖାସୁର ଖାସୁର ନାଗିବ। କିନ୍ତୁ ଶଳା ଲୁଙ୍ଗିଟା ବୋଲିକି ମୁହଁ ପୁରେଇ ଦେଇକି ଝୁଣିଲା ନା। ଆଉ ମୁଁ ଆଉ ଜୀବନରେ କେବେ ଲୁଙ୍ଗି ପିନ୍ଧିବନି, ସେଇଦିନଠୁ କହିଦେଉଛି।
ଓ, ଏଇ କଥା। ଆଉ ତାହେଲେ ଏତେ ପ୍ରକାର ପ୍ରୋବ୍ଲେମ୍ ହେଇଛି, ମୋତେ ତ କହିନ କାଇଁ? ଆଚ୍ଛା ଜାଣିଛ, ତମର ଜଣେ ସାଙ୍ଗ, ମୋ ବୟସ ବର୍ତ୍ତମାନ 38 ହେଲାଣି, ତଥାପି ଭାରି ପ୍ରଶଂସା କରୁଛି ସେ ମୋ ରୂପର, ଚେହେରାର ବହୁତ ପ୍ରଶଂସା କରୁଛି। ମାନେ ମୁଁ ପୁରା ଗଦଗଦ ହେଇଯାଉଛି ତମ ସାଙ୍ଗର ପ୍ରଶଂସା ଶୁଣିଲେ।
ଏ ହଁ ବେ, ମୁଁ ଜାଣିଛି, ସେ ଏଇ ଛଡ଼ା ମାଙ୍ଗା ମିଆଁ ହେଇଥିବ।
କେମିତି ଜାଣିଲ ମାଙ୍ଗା ମିଆଁ ବୋଲି?
ଆରେ ହଁ ବେ, ସେ ମାଙ୍ଗା ମିଆଁର କବାଡ଼ିଆ ଦୋକାନ ଅଛି ତ, ପୁରୁଣା ଜିନିଷ ଉପରେ ତାର ଭାରି ଲୋଭ ଆଉ ବହୁତ ପ୍ରଶଂସା କରେ ସେ।
ତାମାନେ ତମ ନଜରରେ ମୁଁ ହେଉଛି କବାଡ଼ିଆ? ଜାଣିଛ, ଫେସବୁକରେ ମୋର 17ଟା ଫେକ୍ ଆକାଉଣ୍ଟ ଅଛି।
17ଟା ଥାଉ କି 27ଟା ଥାଉ, କ'ଣ ଭାସିଗଲା ସେଇଠୁ? ମୁଁ କ'ଣ ରାଷ୍ଟ୍ରପତି ହେଇଯିବି ତମର 17ଟା ଫେକ୍ ଆକାଉଣ୍ଟ ଦେଖିକି?
ଆରେ କିଛି ଭାସି ନ ଯାଉ କି ତମେ ରାଷ୍ଟ୍ରପତି ନ ହୁଅ, କିନ୍ତୁ ଯେଉଁ ଏଞ୍ଜେଲ ପ୍ରିୟାକୁ 15 ଦିନ ହେଲାଣି ତମେ I love you କହିକି ରିପ୍ଲାଏ ମାଗୁଛ, ସେଇ ଏଞ୍ଜେଲ ପ୍ରିୟା ଆଉ କେହି ନୁହନ୍ତି ଆଜ୍ଞା, ମୁଁ ସେଇ ସୁକୁଟି ସାହୁ, ବୁଝିପାରିଲ? କାରଣ ଫେସବୁକର ତାହେଲେ ଏଇ ଲୀଳା ଚାଲିଛି ତମର ଏଁ?
ଏ ବଙ୍ଗା ମାଇକେଣା ତ ସବୁ ଜାଣିନେଲା। ଆଉ ମାଇକେଣା, ତୁ ଖାଲି ମୋତେ ଶକ୍ କରୁଛୁ।
ଆଉ ତମେ ମଧ୍ୟ ଶକ୍ କରୁନ ବୋଧେ? ତମେ ପରା ଚଉଠି ରାତିରୁ ମତେ ଶକ୍ କରୁଛ।
ଆଉ ଶକ୍ କରିବିନି ନା? ମୁଁ ଯେତେବେଳେ ମନେ ପକେଇଲ ଗୋଟେ କଥା, ମୁଁ ଯେତେବେଳେ ଚଉଠି ରାତି ଦିନ ପ୍ରଥମ ଥର ପାଇଁ ତମ ପାଖକୁ ଆସିକିରି ପୁରା ଗେଲେଇ ଗେଲେଇକି କହିଥିଲି ପରମିସନ୍ ମିଳିବ, ତମେ ତାପରେ କିସ କହିଥିଲ ମନେ ପକେଇ କହିଲ ଦେଖିବା।
ହଁ, ତମେ ଯେତେବେଳେ ଆସିଲ ଚଉଠି ରାତିରେ ପ୍ରଥମ ଥର, ମତେ କହିଲେ ପରମିସନ୍ ମିଳିବ, ମୁଁ ସେଇଠୁ କହିଲି ହଁ। ଆରେ ମୁଁ ତ ଆଜି ଯାଏଁ ବାହାର ଲୋକଙ୍କୁ କେବେ ମନା କରିନି, ତାପରେ ତମେ ତ ନିଜ ଲୋକ, ମୋର ପୁଣି ଘଇତା ହବ ହିସାବରେ, ମୁଁ ତମକୁ ମନା କରିବି କେମିତି? ଯୋଉଟା ସତ କଥା ମୁଁ ତ ସେଇଟା କହିଲି, ଏଥିରେ ଶକ୍ କରିବାର କ'ଣ ଅଛି? ତମେ ଖାଲି ମିଛଟାରେ ଶକ୍ କରୁଛ।
ନା, ଶକ୍ କାହିଁକି କରିବି ମାଇକିଣା? ତୁ ଶଳା ଆଜି ପର୍ଯ୍ୟନ୍ତ କାହାକୁ ମନା କରିନୁ, ଆଉ ମୁଁ ତ ହିସାବରେ ତୋର ଘଇତା ହେମି, ମୋତେ କାହିଁକି ଏନା ମନା କରିବୁ? ବୁଝିଲୁ? ତୋର ଶଳା ଏତେ ନୀଳା ନା ବେ।
ଆରେ ଏଥିରେ ନୂଆ କଥା କ'ଣ?